ପୁରାତନ ଛାତ୍ରୀଙ୍କୁ ଧରି ଚମ୍ପଟ ମାରିଲା ଅଧ୍ୟାପକ। ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମର ଜଣେ କଲେଜ ପଢୁଆ ଜନୈକ ପୂର୍ବତନ ଛାତ୍ରୀଙ୍କୁ ସ୍ଥାନୀୟ କାଙ୍କେରୀ ବର୍ଡର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତର୍କଶାସ୍ତ୍ର ଅଧ୍ୟାପକ ଅଲେଖ ସେଠୀ ପ୍ରେମ ଜାଲରେ ଫସାଇ ଚମ୍ପଟ ମାରିଥିବା ଜଣାଯାଇଛି। ଏହାର ସୁଯୋଗ ନେଇ ଅପ୍ରାପ୍ତ ବୟସ ଛାତ୍ରୀ ଜଣକୁ ପ୍ରେମରେ ଫସାଇ ଅଧ୍ୟାପକ ଚମ୍ପଟ ମାରିଥିବା ଝିଅର ବାପା ଟହକୁ ନାୟକ ପ୍ରକାଶ କରିଛନ୍ତି। ଝିଅ ଘର ପକ୍ଷରୁ ଧର୍ମଗଡ଼ ଥାନାରେ କେସ୍ ଦାୟର କରାଯାଇଥିବା ବେଳେ ଏ ସମ୍ପର୍କରେ ଧର୍ମଗଡ଼ ଥାନା ଅଧିକାରିଣୀ ରୁନୁ ମାଝୀଙ୍କୁ ପଚାରିବାରୁ ଅଭିଯୁକ୍ତରେ କେସ୍ ଦାୟର କରାଯାଇ ତଦନ୍ତ କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବର୍ଡର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନିତ୍ୟାନନ୍ଦ ଶର୍ମାଙ୍କୁ ପ୍ରତିକ୍ରିୟା ନେବାରୁ ମୁଁ ରାସ୍ତାରେ ଅଛି, ପେଟ୍ରୋଲ ପୁରାଉଛି, ଅଫିସ ସମୟରେ କହିବି କହି ସମ୍ପୃକ୍ତ ଅଧ୍ୟାପକ ଆଜି ଅନୁପସ୍ଥିତ ଥିଲେ। ଏ ବିଷୟରେ ମୁଁ ଜାଣିନି ବୋଲି ପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର
ନା?
ଭୁବନେ ନାୟକ।
କେନ୍ ପଞ୍ଚାୟତ ତମର?
ଟିପିଗୁଡ଼ା।
ଆଚ୍ଛା, ତମେ ଝିଅର କାଣା ଲାଗବ?
ବାପା ଏ।
ଇ ଯେନ୍ ତମର ଝିଅ ଯେନ୍ ଅଧ୍ୟାପକ ସଙ୍ଗେ ଫେରାର ହେଇଛେ ବୋଲଛନ୍ ଯେ, ସେ ଘଟଣା ବିଷୟରେ କାଣା ଜାଣିଛ ଆର୍ କେତେବେଳେ ଜାଣିଲ ତମେ ସେ ପଲାଲା?
ଆଜ୍ଞା, ଦେଖ ଆଜ୍ଞା, 8 ବଜାନେ ସେ ନାନୀ ଗଲା। 8 ବଜାନେ ଗଲା କି ଆମେ ଟେଲର ଶିଖି ଯାଇଛେ ବେଲୁ। ଟେଲର ଶିଖି ଯାଇଛେ ବେଲୁ, ତାର ପଛେ ଟାଇମ୍ ପୁରଲା କି ଆମେ କଲ୍ କଲୁ ଯେ ସେ ଟେଲର ବାଲାକେ, ଟେଲର ଶିଖି ଯିବାର ଥିଲା ଯେ ଗଲା କି କେନ୍ତା। ସେ ବେଲା କି ନାଇଁ ଦାଦା, ନି ଆସିଲା। ନି ଆଇଲା କି ଆମେ ବେଲୁ କାହିଁ ଗଲା ରେ ବେଲୁ, ଆର୍ ଖୋଜା ଖୋଜି କଲୁ।
କଲ।
ଖୋଜା ଖୋଜି କଲୁ ଆଜ୍ଞା, ନି ପେଲୁ। ନି ପାଇଲା କି ତାର ଯାକେ ଆମେ ଇନଡାଉଟ୍ ଥିଲା, ଟ୍ୟୁସନ୍ ପଢ଼ୁଥିଲା ସେ ମାଷ୍ଟର, ତାର ବସାକେ ମୁଇଁ ଗଲି ଆଜ୍ଞା। ଆର୍ ଗୋଟେ ଲୋକକେ ପଚାରିଲି।
ସେ ମାଷ୍ଟର ନାଁ କେନା?
ଆଜ୍ଞା, ଅଲେଖ ସେଠୀ।
ସେ କେନ୍ ମାଷ୍ଟର ଅଛି?
ଆଜ୍ଞା, ଏଇ କାଙ୍କରି କଲେଜ ନେ ଅଛି ଆଜ୍ଞା।
କାଣା ପଢ଼ାସି?
ସେ ଲଜିକ୍ସ ମାଷ୍ଟର ଆଜ୍ଞା। ସେ 2 ବର୍ଷ ତାଠାରୁ ଟ୍ୟୁସନ୍ ପଢ଼ିଲା ଆଜ୍ଞା, ଜାଣିଲେ କି?
ତାକେ କେନ୍ତା କିନା ଆପଣ ଡାଉଟ୍ କଲେ?
ଡାଉଟ୍ କଲେ ବେଲେ ଆଜ୍ଞା, ଆମକେ ମାଷ୍ଟର ଦୁସରାଟା ବୋଲିକି ଲୋକ କହୁଥିଲେ ଆଜ୍ଞା, କହୁଥିଲେ।
ଆଗରୁ ଟିକେ ଖବର ପାତି ଯାଇଥିଲା?
ଜାଣିଥିଲା ଯେ ମୁଇଁ ପାଇଲି କି ମୋର ଟୁକେଲ ପାଠ ପଢ଼ୁଛି, ମାଷ୍ଟର କେନ୍ତା କରି ଡିଷ୍ଟର୍ବ ହେଲା। ସେ ତ ମାଷ୍ଟର ଲୋକେ ଯେ ମୋର ଟୁକେଲ ପାଠ ପଢ଼ୁଛି ଯେ ବନେ ଲଜେ ଅଛି ଯେ ଆଜ୍ଞା, ଲୋକ ଅଖରିଆ ବି ହେସନ୍ ବୋଲିକରି ମୁଇଁ ଚୁପ୍ ପଡ଼ିଦେଲି ଆଜ୍ଞା, କାହାକେ ନି କହିନି। ଜାଣିଲେ କି? ତାରପଛେ ଖୋଜା ଖୋଜି କରି କରି ଆଜ୍ଞା, ତାରପଛେ ଇ ମାଷ୍ଟର ଏକା ନି ଥିବା ନା ବୋଲିକରି ଡାଇରେକ୍ଟ ଆମେ ଥାନାକେ ଗଲୁ ଆଜ୍ଞା।
ଥାନା ଗଲେ।
ଯିଏ କରି ଆଜ୍ଞାକେ କହିଲୁ ଯେ ଆମର ଟୁକିଲକେ ଏମକା ମାଷ୍ଟର ମାନେ ସେ ଘରେ ନେଇନା, ତାକେ ଆମେ ସନ୍ଦେହ କରୁଛୁ।
ଆପଣଙ୍କର ପରିଚୟ ଟିକେ କହିବେ?
ମୁଁ principal, Border Higher Secondary School, Kankeri, Kalahandi.
Sir, ଆପଣଙ୍କର କଲେଜରେ ଯେନ୍ ଘଟଣା ଗୋଟେ ଘଟିଛି ସାର୍, ଆପଣ ସେ ଉପରେ କାଣା ଅବଗତ ଅଛନ୍ତି?
କଲେଜର ଇସ୍ୟୁ ଏଇଟା ନୁହେଁ। କଲେଜରେ ଘଟଣା କୌଣସି ଘଟିନି। ଏଟା ବାହାର ଇସ୍ୟୁ, କ'ଣ ପ୍ରାଇଭେଟ୍ ଇସ୍ୟୁ ହେଇଥିବ, ମୁଁ ସେଥିରେ ଅନୁମାନ ନାହିଁ।
ସାର୍, ସେ ଯେଉଁ କଲେଜରେ ଯେଉଁ ଅଧ୍ୟାପକ ଥିଲେ, ସେ ତ ଆପଣଙ୍କର କଲେଜର ନା?
କଲେଜରେ ସେ ଆବସେଣ୍ଟ ଥିଲେ କାଲି।
ଏଇ ଜିନିଷକେ ନେଇକିନା କଲେଜ ଥ୍ରୁରୁ କାଣା କିଛି ଆକ୍ସନ୍ ନିଆଯାଉଛି?
ସେ ତ ଆବସେଣ୍ଟ ଅଛି ତ ସବୁ ଆଉ କ'ଣ ଅଛି?
ଆଗରୁ ଆପଣଙ୍କର କିଛି ଅବଗତ ଥିଲା କି ସାର୍?
ନା, କିଛି ନାହିଁ।
ଝିଅ ଏଠି ପାଠ ପଢ଼ୁଥିଲା କି?
ଯେ ଏକ୍ସ ଷ୍ଟୁଡେଣ୍ଟ, ପାସ୍ ଆଉଟ୍ ଗଲାଣି।
କେତେ ବର୍ଷ ହେଲାଣି କଲେଜ ଛାଡ଼ିକି?
ସେ ଗତ ବର୍ଷ ଗଲେ ଆଉ।
ମାନେ ଏଇ ଷ୍ଟୁଡେଣ୍ଟ ନା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଅଶୋକ କୁମାର ସାହୁ ଆଜ୍ଞା, ଭୂଗୋଳ ଅଧ୍ୟାପକ, Border Higher Secondary School, Kankeri.
Sir, ଆପଣଙ୍କର କଲେଜରେ ଗୋଟେ ଘଟଣା ଘଟିଛି ଆପଣଙ୍କର ଅଧ୍ୟାପକକୁ ନେଇକି, ତାର ଉପରେ ଆପଣ କାଣା କହିବେ ସାର୍?
ହଁ ସାର୍, ସେ ଥିଲେ, କିନ୍ତୁ ସେ ବାହାରେ ସେ କ'ଣ କରିଛନ୍ତି, ସେ ଏକ୍ସ ଷ୍ଟୁଡେଣ୍ଟ, ବୁଝିଲେ, ଏକ୍ସ ଷ୍ଟୁଡେଣ୍ଟ ଆଉ ସେ ବାହାରେ ସବୁ ଏସବୁ କରିଛନ୍ତି। କଲେଜକୁ ସେ ଆସିନି କାଲି, ଆବସେଣ୍ଟ ଥିଲେ କଲେଜରେ।
ଜଣେ ଅଧ୍ୟାପକ ହେଇକି କଲେଜ ଛାତ୍ରୀ ସହିତ ଏଭଳି ଘଟଣା ଘଟିବାଟା ଆପଣଙ୍କୁ ଏଟା କେତେ ଦୂର ଠିକ୍ ଲାଗୁଛି?
ନିହାତି ଏଇଟା ଲଜ୍ଜାକର ବିଷୟ। ଏଇଟା ଆମେ ଆମ ପ୍ରେସିଡେଣ୍ଟକୁ ଆମେ ଜଣେଇବୁ ଏଇଟା, ବୁଝିଲେ, ଆଉ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ।
ଭାଇ, ତମର ନାଁ କାଣା?
ମୋର୍ ନାଁ ଚିତ୍ତରଞ୍ଜନ ଭୋଇ।
କେନ୍ ଗାଁ?
ମୁଁ ହେଉଛି ଗତାଗୁଡ଼ା।
ଆଜି ଯେନ୍ କାଙ୍କରି ବର୍ଡ଼ର କଲେଜରେ ଯେନ୍ ଗୋଟେ ଘଟଣା ହେଇଛେ, ତାର ଉପରେ କାଣା କହିବ ଭାଇ?
ଏ କାଙ୍କରି ଘଟଣା ହେଉଛି, ଜଣେ ଅଧ୍ୟାପକ ଜଣେ ଛାତ୍ରୀକେ ଧରିକରି ଫେରାର ହେଇଛନ୍। ଏ ଫେରାର ହେବାର୍ ଯେନ୍ ଆମ ଛାତ୍ରୀର ବାପା ମା କଲେଜକେ, ଆମ କାଙ୍କରି କଲେଜକେ ବିଶ୍ୱାସ କରି କରି ପାଠ ପଢ଼ବା ଲାଗି ପଠଉଥିଲେ। ଯଦି ଅଧ୍ୟାପକ ମାନେ ଯଦି ଏନ୍ତା ଖରାପ କାମ କରବେ ବେଲେ ବାପା ମା କାହାକେ ବିଶ୍ୱାସ କରିବେ ଆର୍ କଲେଜକେ ଛାଡ଼ିବେ? ଯଦି ଆମ ଅଞ୍ଚଳର ଯଦି ଗରିବ ଦୁଃଖୀମାନେ ଯେନ୍ ପଇସା ପତର ଯେନ୍ ନେଇଥିଲା ଲୋକମାନେ ପାଖର କଲେଜକେ ପଠାଉଥିଲେ, ବାହାରେ ଯଦି ପାଠ ସାଠ ପଢ଼େଇ ନି ପାରୁଥି, ସେମାନେ ଯଦି ଅଞ୍ଚଳର ଯଦି ଏମିତି ଖରାପ କାମ ହେବା ହେଲେ ଗରିବର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହେବାକେ ଯାଉଛି। ଯଦି ଇ ଆମର ଅଧ୍ୟାପକ ଯଦି ଆରେଷ୍ଟ ନେଇ ହେବେ, ତାହେଲେ ଆମେ ଆନ୍ଦୋଳନ କରି ବସ୍ମୁ।
ବାକି ଯେନ୍ ପ୍ରିନ୍ସିପାଲ ଅଧ୍ୟାପକ ଅଛନ୍, ତାଙ୍କ କାଣା ସୂଚନା ଦେବେ?
ତାଙ୍କର ସୂଚନା ହେଉଛି ସେମାନେ କିଛି ନେଇ ଜାଣୁ ବୋଲି କହୁଛନ୍।
ତ ତମେ ତାଙ୍କେ କାଣା କହିବ?
ଆମେ ତାଙ୍କେ କହିମୁ, ଯଦି ଆଉ ଇ ଜିନିଷ ପ୍ରିନ୍ସିପାଲ ଅଛନ୍ ଆଉ ବାକି ଅଧ୍ୟାପକ ମାନେ ଅଛନ୍, ସେମାନେ ଆଉ ଖରାପ କାମ ନେଇ କରିବେ ବୋଲି ବାପା ମାଆଙ୍କର ବିଶ୍ୱାସ ନେଇ ହେଇ, ସେମାନେ ଆଉ ଖରାପ କାମ କରିବେ ବୋଲିକରି ବି କି ନେଇ କରନ୍ ବୋଲିକରି କାଣା ବିଶ୍ୱାସ ହେବା ସାର୍?
ତ ଯଦି ସେ ଛାତ୍ରୀ ଯେନ୍ ନିଖୋଜ ଅଛନ୍, ସେ ଯଦି ଫେରସ୍ତ ନେଇ ହେଇପାରବେ ବୋଲେ କାଣା କରିବେ ଆଗାମୀ ଦିନରେ?
ଫେରସ୍ତ ଯଦି ନେଇ ହେବା, ତାହେଲେ ଆମେ ସମସ୍ତେ ମିଶିକରି କଲେଜକେ ବନ୍ଦ କର୍ମୁ ଆଉ ଯେଉଁ ଅଧ୍ୟାପକ ନେଇଛନ୍ ସେମାନଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ।